ପ୍ରକାଶ ଥାଉକି ତିହିଡି ଅଞ୍ଚଳରେ ପ୍ରତି ଗାଁକୁ ଚୋରା ମଦ ସପ୍ଲାଏ କରାଯାଇ ଛୋଟ ଛୋଟ ଦୋକାନରେ ଦିଆଯାଉଛି। ନିଶା ସେବନ ବୃଦ୍ଧି ପାଇବା ଯୋଗୁଁ ତିହିଡି ଅଞ୍ଚଳରେ ଚୋରି ଓ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ନିଶା ବେପାରୀମାନେ ଅବାଧରେ ସେମାନଙ୍କର ବେପାର ଚଳାଉଥିବା ବେଳେ ପୋଲିସ ହାତ ଉପରେ ହାତ ରଖି ବସିଛି। ସାଧାରଣ ଲୋକ ମଦ ବେପାରୀଙ୍କୁ ଧରିବାକୁ ସକ୍ଷମ ହେଉଥିବା ବେଳେ ପୋଲିସ କେମିତି ଜାଣିପାରୁନି, ସେ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ, ନୂତନ ଓଡ଼ିଶା ନ୍ୟୁଜ୍।
ସେ ଆମ ଗାଁରେ ସବୁ, ଆମ ଘରଟା ହେଉଛି କୋଲ। କୋଲରେ ସେ ସବୁବେଳେ ବୁଲିକି ଗଳି ଗଳି ମାଲ ସପ୍ଲାଏ କରନ୍ତି। ସେ କରନ୍ତି। ଆମେ ଏମିତି ତାକୁ ଦୁଇଥର ଆଗରୁ ଧରିକି ତାକୁ ଭଲିକି ବୁଝେଇ କହିସାରିଛୁ। ଏଠି ନେକ୍ସଟ ପୁଣି ନେଇକି ସେ ଭୋର ରାତି 4ଟାରୁ ମାଲ ସେ ନେଇକି ପ୍ରତିଦିନ ଯାଆନ୍ତି। 7ଟା ଭିତରେ କୋଲ ପଞ୍ଚାୟତରେ ଦେଇକି ସେ ବାହାରିକି ପଳେଇ ଯାଆନ୍ତି। ତାଙ୍କୁ ଧରିଲା ପରେ ନେଇକି ଆସେ।